ଟପରଙ୍କ ମୁହଁରେ ସଫଳତାର ମନ୍ତ୍ର, ଯାହାକି ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ଅଭିପ୍ସା ମିଶ୍ର, ଯିଏକି ରେଭେନ୍ସା ୟୁନିଭର୍ସିଟିର ଛାତ୍ରୀ, ଯିଏକି +2 ଆର୍ଟ୍ସରେ ଟପର ହେଇଛନ୍ତି ଏବଂ 90% ସେ ମାର୍କ ରଖିଛନ୍ତି, 600ରୁ 541 ନମ୍ବର ସେ ରଖିଛନ୍ତି ଏବଂ ବର୍ତ୍ତମାନ ସେ ଚର୍ଚ୍ଚା ଅନେକ ସାଉଣ୍ଟିଛନ୍ତି। ଅଭିପ୍ସା, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ତେବେ ଆପଣଙ୍କ ସଫଳତାର ମନ୍ତ୍ର କ'ଣ? କେତେ ସମୟ ପାଠ ପଢୁଥିଲେ? କିଭଳି ଭାବରେ ନିଜର ରୁଟିନ୍ ପ୍ରସ୍ତୁତ କରିଥିଲେ ଆପଣ?
ମୁଁ କହିବାକୁ ଚାହିଁବି ଯେ ମୁଁ କ୍ଲାସେସ୍ ସବୁ ରେଗୁଲାରଲି ଆଟେଣ୍ଡ କରୁଥିଲି ଆଣ୍ଡ ତାକୁ ଛାଡ଼ିକି ମୁଁ 4 ଟୁ 5 ଆୱାର୍ସ ଘରେ ସେଲ୍ଫ ଷ୍ଟଡି କରେ। କ୍ଲାସେସ୍ ଆଟେଣ୍ଡ କଲେ ହିଁ ଅଲମୋଷ୍ଟ ସବୁ ଜିନିଷ କ୍ଲିୟର ହେଇଯାଏ ଆଉ ଲେକ୍ଚର୍ସ ମାନେ ତ ବହୁତ ଭଲ ବୁଝାଉଛନ୍ତି ବିଟ୍ ବାଇ ବିଟ୍। ଆଉ ସେଥିପାଇଁ ମୁଁ ଯାହା କ୍ଲାସେସ୍ କରେ ଆଣ୍ଡ then second thing ହେଲା ଯେ ମୁଁ ଘରେ 4 ଟୁ 5 ଆୱାର୍ସ ରେଡ଼ି କରେ।
ଓକେ, ଆପଣ 4 ଟୁ 5 ଆୱାର୍ସ ବି ଷ୍ଟଡି କରନ୍ତି। ମୋର ଗୋଟେ ପଏଣ୍ଟ ରହିଛି ଯେ ଅନେକ ସମସ୍ତେ, ମାନେ ଆପଣଙ୍କ ଭଳି ଯେଉଁମାନେ ବି ଗୋଟେ ଟପର ହେବାର ଆଶା ରଖିଥିବେ, ସମସ୍ତେ ପ୍ରିପେୟାର କରନ୍ତି, ସମସ୍ତେ ପଢ଼ନ୍ତି, କିନ୍ତୁ ପିଲାଙ୍କୁ କ'ଣ ଟିପ୍ସ ଦେବେ ଯେ ଅନେକ ସମୟରେ ପିଲା କହନ୍ତି, ମୁଁ ପ୍ରପର ସେଇଭଳି ମୋତେ କେହି ଗାଇଡ୍ କରିପାରିଲେନି, ମୁଁ ନିଜେ ପ୍ରିପେୟାର ହେଇପାରିଲିନି। ଅନେକ ସମୟରେ କିଛିଟା ନିଜର ଫଲ୍ଟ ଥାଏ ଯେଉଁଟାକି ସେମାନେ ପ୍ରକାଶ କରନ୍ତି, କିନ୍ତୁ କ'ଣ ଟିପ୍ସ ଦେବେ ଆପଣ ପିଲାମାନଙ୍କୁ, ସେମାନେ କେମିତି ପ୍ରସ୍ତୁତ ହେବେ ପରୀକ୍ଷା ପାଇଁ?
ମୋଷ୍ଟଲି ପିଲା କ'ଣ କରନ୍ତି, କଲେଜ କ୍ଲାସେସ୍ ମିସ୍ କରିଦିଅନ୍ତି, ଯେଉଁଥିରୁ କି ତାଙ୍କୁ ସବୁଠୁ ଅଧିକା ପ୍ରୋବ୍ଲେମ୍ ହୁଏ। ସେମାନେ ଭାବନ୍ତି ଯେ ଆମେ ଘରେ ରହିକି ପଢ଼ି ନେବୁ, କ୍ଲାସେସ୍ ଅଲଗା ଟ୍ୟୁସନ୍ କ୍ଲାସେସ୍ ଯାଇକି କରିନେବୁ, ବଟ୍ ସେଇଟା ଜିନିଷ ନୁହେଁ। ଯଦି କ୍ଲାସେସ୍ କରିବ, ଯେଉଁ ଗୋଟେ ଗ୍ରୁପ୍ ଡିସ୍କସନ୍ ହୁଏ, ସେ ଡିସ୍କସନ୍ରେ ପାର୍ଟିସିପେଟ୍ କଲେ ବହୁତ ଜିନିଷ ଜାଣିବ। କାରଣ ଗୋଟେ କ୍ଲାସ୍ରେ ମିନିମମ୍ 30-40 ପିଲା ଥିବେ, ତାଙ୍କର ବହୁତ ସାରା ଡାଉଟ୍ସ ଥାଏ। ସେଇ ଡାଉଟ୍ସରୁ ଅଧା ଜିନିଷ ଆମର କ୍ଲିୟର ହେଇଯିବ। ଦେନ୍ ନିଜେ ଯାହା ପଢ଼ିଥିବ, ଘରେ ଆସିକି ଯଦି ଆଉ ଥରେ ରିଭାଇଜ୍ କରୁଛ, ଦେନ୍ ସେଥିରୁ ଯାହା ଡାଉଟ୍ ବାହାରିଲା, ଲେକ୍ଚର୍ସକୁ ପଚାରିଦେଲେ ସେମାନେ ବୁଝେଇଦେବେ। ଏଇଟା ହେଲା ମେନ୍ ଜିନିଷ।
ଓକେ, ତ ଏଇଟା ଗୋଟେ ସଫଳତାର ଯୋଉଟା ଆପଣ ସୂତ୍ର କହିଲେ ଏବଂ ସହଜ ସୂତ୍ର କହିଲେ ଯେ କଲେଜ କ୍ଲାସ୍ କରିବା ନିହାତି ଦରକାର। ଆଚ୍ଛା, ଘରେ ମାନେ କେମିତି ଆପଣଙ୍କୁ ସପୋର୍ଟ ଥିଲା ବା ଯେତିକି ସମୟ ଆପଣ ପଢ଼ାପଢ଼ି କରୁଥିଲେ, ଘରେ କିଏ ଆପଣଙ୍କୁ ଗାଇଡ୍ କରୁଥିଲେ କି?
ଘରେ ମିନ୍ସ ମୋ ମାମା ତ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ୱାନ୍ ଆୱାରଠୁ ଅଧିକା କନଷ୍ଟାଣ୍ଟଲି ବସିପାରେନି। ତ ଜେନେରାଲି କୁହନ୍ତି ଯେ ୱାନ୍ ଏକାଥରେ ଆଟ୍ ଏ ଷ୍ଟ୍ରେଚ୍ 4-5 ଘଣ୍ଟା ପଢ଼ କି କ'ଣ, ସେମିତି ନୁହେଁ। ମୋ ମାମା ଜାଣିଛନ୍ତି ଯେ ମୁଁ ପଢ଼ିପାରେନି, ସେ କହିବେ ୱାନ୍ ଆୱାର ପଢ଼, ଫିର୍ 15 ମିନିଟ୍ସ
ପ୍ୟାରେଣ୍ଟସ୍ଙ୍କର ସପୋର୍ଟଟା ବି ଗୋଟେ ବହୁତ ବଡ଼ ଜିନିଷ। ଅଭିପ୍ସା, କିଛି ପିଲା ବି ଆମ ସହିତ ରହିବେ, କିଛି ଦର୍ଶକ ଆମ ସହିତ ରହିବେ, ସେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, କିଛି ମନ୍ତ୍ର ନେବାକୁ ଚାହିଁବେ। ତ ଆମ ସହିତ ଜଣେ ଭଦ୍ରକରୁ ସ୍ନିଗ୍ଧା ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ସ୍ନିଗ୍ଧା, କୁହନ୍ତୁ। ହ୍ୟାଲୋ। ଆଚ୍ଛା, ତ ବର୍ତ୍ତମାନ ସମୟରେ ତ ଫୋନଟି କଟିଯାଇଛି ସ୍ନିଗ୍ଧା। ଯେମିତିକି ଆମ ସହିତ ମଧ୍ୟ କିଛି ଦର୍ଶକ ରହିବେ, ସେମାନେ ଫୋନ୍ କରିବେ ଏବଂ ଟପରଙ୍କ ସହିତ ଟପରଙ୍କ ଠାରୁ ଟିପ୍ସ ନେଇପାରିବେ। ଟପର ଟିପ୍ସ ଦେବେ ଯେ କିଭଳି ଭାବରେ ଆପଣମାନେ ପାଠ ପଢ଼ିବେ ବା କିଭଳି ଭାବରେ ଆପଣ ପ୍ରିପେୟାର ହେବେ ନିଜକୁ, ଯଦି ଗୋଟେ ସେମିତି ଆଶା ରଖିଛନ୍ତି ବା ଗୋଟେ ପ୍ରିପେୟାର ହେଉଛନ୍ତି। ଅନେକ ସମୟରେ ଅନେକ ବାଧା ବିଘ୍ନ ମଧ୍ୟ ଅଭିପ୍ସା ଦେଖାଯାଏ ପିଲାଙ୍କ ପାଇଁ। କ୍ଲାସ୍ କରନ୍ତି, କିନ୍ତୁ ଅନେକ ସମୟରେ ଅନେକ ପ୍ରକାର ସମସ୍ୟା ବି ଦେଖାଦିଏ। ତେବେ ଏଭଳି ଗୋଟେ ସ୍ଥିତିରେ ଆପଣ ପିଲାଙ୍କୁ କ'ଣ ଗୋଟେ ଟିପ୍ସ ଦେବେ? କାରଣ ଦେଖନ୍ତୁ, ସମସ୍ତଙ୍କ ପ୍ୟାରେଣ୍ଟସ୍ ସେତିକି ସପୋର୍ଟ କରନ୍ତିନି ବା ସମସ୍ତଙ୍କୁ ସବୁ ପ୍ରକାର ପରିବେଶଟା ମିଳେନି। ତ ସେ ନେଇ ଆପଣ କ'ଣ ଟିପ୍ସ ଦେବେ ଯେ ତା ଭିତରେ ବି ଜଣେ କେମିତି ପ୍ରିପେୟାର ହେବ?
ଯଦି ଜଣେ ବୁକ୍କୁ ଥରୋଲି ପଢ଼ିଲା ତାକୁ, ଦେନ୍ ଆମେ କହିପାରିବୁ ଯେ ଥରେ ପଢ଼ିଲେ ଆମେ ବୁଝିପାରିବୁନି। ବହୁତ ଜାଗାରେ ଏମିତି ହୁଏ ଯେ ଆମେ ଗୋଟେ ଚାପ୍ଟର ପଢ଼ୁଛୁ, ଆମେ ବୁଝିପାରୁନୁ, ବଟ୍ ଯେତେବେଳେ ସେଇ ଜିନିଷଟାକୁ 5 କି 6 ଥର ତମେ ପଢ଼ିବ, ଧୀରେ ଧୀରେ ମନକୁ ମନ ସେ ମାଇଣ୍ଡରେ ତମେ ବୁଝିପାରିବ ଯେ ନାଇଁ, ଏଇ ଜିନିଷଟା ଏମିତିଆ, ବେସିକ୍ ଆଇଡ଼ିଆଟା ଫର୍ମ ହେଇଯାଏ। ତ ତା ଦେହରୁ ବି ଜଣେ ଇଏ କରିକି ପଢ଼ିପାରିବ।
ତ ଅଭିପ୍ସା, ଆପଣଙ୍କର 90% ରହିଛି, ତ ସେତିକି ଆଶା କରିଥିଲେ ନା ଆହୁରି ଆଶା କରିଥିଲେ, ସେଥିରେ କିଛି କମିଛି ନା କ'ଣ? ଆପଣ କେତେ ଆଶା କରିଥିଲେ, କେତେ ପରସେଣ୍ଟ?
ନା, ଆକ୍ଚୁଆଲି ମୁଁ ଯାହା ଆଶା କରିଥିଲି, ଯେତେବେଳେ ସାଇନ୍ସ ରେଜଲ୍ଟ ବାହାରିଲା, ମୁଁ ପୁରା ନର୍ଭସ୍ ହେଇକି ଥିଲି। କାରଣ ବହୁତ ମୋ ସାଙ୍ଗମାନେ ଯେଉଁମାନେ ବହୁତ ଭଲ ପଢ଼ିଥିଲେ, ତାଙ୍କର ବହୁତ ଖରାପ ପରସେଣ୍ଟେଜ ଆସିଗଲା। ମୁଁ ଏକ୍ଜାମ୍ ସେମିତିରେ ବି ଦେହ ଖରାପରେ ଦେଇଥିଲି। ଦେନ୍ ସାଇନ୍ସର ଏମିତି ଯେଉଁ ରିଜଲ୍ଟ ବାହାରିଲା, I was nervous. ତ ମୁଁ ମାଇଣ୍ଡ ମେକଅପ୍ କରିଥିଲି, ଆଚ୍ଛା, 90% ନ ହେଲେ ବି 84-85 ପରସେଣ୍ଟେଜ ଆସିଯିବ, because marking ଏମିତିଆ ଯାଉଛି।
ତ କିନ୍ତୁ ତାଠୁ ଯଥେଷ୍ଟ ତ ତାଠୁ ଯଥେଷ୍ଟ ଆସିଛି ଯୋଉ କଥା ଅଭିପ୍ସା ଆପଣ କହିଲେ।
So, ଯେତେବେଳେ
କିନ୍ତୁ ଦେହ ଖରାପରେ ଆପଣ ପରୀକ୍ଷା ଦେଇଥିଲେ କହିଲେ, ତ ଏକ୍ଜାମ ଟାଇମରେ ଏକ୍ଜାକ୍ଟଲି କ'ଣ ହେଇଥିଲା? ଦେହ ଖରାପ ହେଇଥିଲା ବା କେତେ କଷ୍ଟ ସହିକି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି?
ମୋର ଅଲମୋଷ୍ଟ 5 ମନ୍ଥସ୍ ହେଇଗଲାଣି, ମୋର ରାଇଟ୍ ହ୍ୟାଣ୍ଡ ସୋଲ୍ଡର ପାଖରୁ ଗୋଟେ ନର୍ଭ ପ୍ରୋବ୍ଲେମ୍ ମୋର କ୍ରିଏଟ୍ ହେଇଗଲା। ମୋର ଆକ୍ସିଡେଣ୍ଟ ଯୋଗୁଁ ସେଇଟା ହେଇଥିଲା। ସେ ଗୋଟେ ବର୍ଷ ଦବିକି ରହିଲା, ଦେନ୍ ଜାନୁଆରୀ ମାସରୁ ଷ୍ଟାର୍ଟ ହେଲା। ମୁଁ ଇଭେନ୍ ରିଭିଜନ ବି ଠିକ୍ ସେ କରିପାରିଲିନି, କାରଣ ବହୁତ ପେନ୍ ହୁଏ, ମୁଁ ପଢ଼ିପାରେନି। ତ ତାରି ଦେହରେ ମୁଁ ବହୁତ କଷ୍ଟରେ ପଢ଼ିଥିଲି। ଇଭେନ୍ ଏକ୍ଜାମ୍ ହଲ୍ରେ ବି ମୋ ହାତ ଫୁଲି ଯାଇଛି ବହୁତ ଥର ଲେଖିଲା ବେଳକୁ। ସେଥିପାଇଁ ମୁଁ ସବୁବେଳେ କହି ଆସିଛି ଯେ ଭଗବାନ ବହୁତ ସାହାଯ୍ୟ କରିଛନ୍ତି, ମୁଁ ଏତେ କଷ୍ଟରେ ଏକ୍ଜାମ୍ ଦେଇକି ମୋତେ ଏମିତିଆ ମାର୍କସ୍ ମିଳିଲା।
ତ ଯେତେବେଳେ ଆପଣ ରେଜଲ୍ଟ ବାହାରିଲା, ଯେତେବେଳେ ଅଭିପ୍ସା ମିଶ୍ର ଯିଏକି ଟପର ହେଇଛନ୍ତି +2 ଆର୍ଟ୍ସରେ, ଯେଉଁ କଥା ଆପଣ କହିଲେ ବହୁତ କଷ୍ଟରେ ଆପଣ ପରୀକ୍ଷା ଦେଇଛନ୍ତି, ହାତ ଫାତ ଫୁଲି ଯାଇଛି, ଏ ଖବରଟା ଯେତେବେଳେ ଆପଣ ଜାଣିଲେ କେମିତି ଲାଗିଲା ସେ ମୁହୂର୍ତ୍ତରେ?
ମାନେ ଫାର୍ଷ୍ଟ ତ ବିଲିଭ୍ କଲିନି ଯେ କ'ଣ ହେଲା। ମୁଁ କିଛି ସମୟ ଯାଏ ବିଶ୍ୱାସ କରିବାକୁ ଟାଇମ୍ ଲାଗିଲା। ଦେନ୍ ତାପରେ କହିଲି, ନାଇଁ, ଭଗବାନ ତାହେଲେ ମୋର କଥା ମାନିଛନ୍ତି, ଏଥରକ ବହୁତ ମୋତେ ଦେଇ ଦେଇଛନ୍ତି। ଆଉ ବହୁତ ଖୁସି ଲାଗିଲା ଯେ ଯାହା ହଉ, ଆଉ ଏତେ କଷ୍ଟ କରିକି ପଢ଼ିବାର ରେଜଲ୍ଟଟା ମିଳିଲା ମୋତେ।
ଓକେ, ଅଭିପ୍ସା, ଫ୍ୟୁଚରରେ କ'ଣ ହବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଲେକ୍ଚରସିପ୍ କରିବାକୁ ଚାହୁଁଛି ଇକୋନୋମିକ୍ସରେ।
ଓକେ, ତ ଆପଣଙ୍କର ସବଜେକ୍ଟ କ'ଣ କ'ଣ ଥିଲା?
ମୋର economics, sociology, psychology, optional Sanskrit, MIL Sanskrit and compulsory English.
Okay, ତ ଆଉ ଗୋଟେ ଜିନିଷ ବି ଅଭିପ୍ସା, ଯେମିତିକି ପିଲାମାନେ ତ ଆପଣଙ୍କ ସହିତ ଆଗକୁ ଯାଇ କଥା ହେବେ, ସେମାନେ ଫୋନ୍ କରିବେ, ଆପଣଙ୍କ ଠାରୁ ଟିପ୍ସ ନେବେ। ତା ପୂର୍ବରୁ ଆମେ କିଛି ଆପଣଙ୍କ ଠାରୁ ଟିପ୍ସ ନେଇଯାଉଛେ, ଆପଣ କେମିତି ପ୍ରିପେୟାର ହେଉଥିଲେ, କ'ଣ କରୁଥିଲେ, ସେ ନେଇ ତ ଆମେ ଆଲୋଚନା କରୁଥିଲେ। ତେବେ ଯେଉଁ ଟପର ହେବାର ଲକ୍ଷ୍ୟ, ଗୋଟେ ଲକ୍ଷ୍ୟ, ଆପଣ ସେଇ ଲକ୍ଷ୍ୟ ନେଇକି ଆପଣଙ୍କର ପାଠପଢ଼ା ଆରମ୍ଭ କରିଥିଲେ, ତ +2 ଫର୍ଷ୍ଟ ଇୟରରୁ ହିଁ ଆପଣ ସେଇଭଳି ଗୋଟେ ଆପଣଙ୍କର ରୁଟିନ୍ ପ୍ରସ୍ତୁତ କରିଥିଲେ ଯେ ମୋତେ ଏଇଭଳି ଭାବରେ ପ୍ରିପେୟାର ହେଇକି ଆଗକୁ ଯିବାର ଅଛି?
ଆଜ୍ଞା, ମୁଁ ଫାର୍ଷ୍ଟ ଇୟରରେ ଆକ୍ଚୁଆଲି ବହୁତ ପିଲା ଭାବନ୍ତି ଯେ ଫାର୍ଷ୍ଟ ଇୟର କ୍ଲାସେସ୍ ନ କଲେ ହେବ, ସେଇ ଜିନିଷଟାକୁ ମୁଁ ଆଭଏଡ଼ କରିଥିଲି। ମୁଁ କହିଲି ନା, ଏଭ୍ରି କ୍ଲାସ୍ is important. ସବୁ କ୍ଲାସେସ୍ ଆଟେଣ୍ଡ କରେ, ଯାହା ସେଠି ପଢ଼ା ହେବ ଘରେ ଆସିକି ତାକୁ ରିଭାଇଜ୍ କରିବି। ଡେଲିର ପାଠଟା ଡେଲି ରିଭାଇଜ୍ କରେ। ଆଉ ସେଇଥିପାଇଁ ଫାର୍ଷ୍ଟ ଇୟରରେ ବି ରେଭେନ୍ସାର ମୁଁ ଟପର ରହିଥିଲି।
ଓକେ, ତ ଆଉ ଗୋଟେ ଜିନିଷ ଅଭିପ୍ସା, ଆପଣ ଲେକ୍ଚରସିପ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଅନେକ ସମୟରେ ଯେଉଁମାନେ ଟପର ହୋଇଥାନ୍ତି ତାଙ୍କ ମୁହଁରେ ସେ ଗୋଟେ ଜିନିଷ ଥାଏ ଯେ ଆମେ IAS ସବୁ କି ମାନେ ଏଇଭଳି ଗୋଟେ ସେମାନଙ୍କର ଇଚ୍ଛା ଥାଏ, କିନ୍ତୁ ଆପଣଙ୍କର ଗୋଟେ ଡିଫରେଣ୍ଟ ଇଚ୍ଛା।
ତାର କାରଣ ହେଲା ମୁଁ ଭାବେ ଏବେ ଦେଖୁଛି ମୁଁ ମାନେ ଟିଚିଂ ଲାଇନ୍ର ଧୀରେ ଧୀରେ ଡିଗ୍ରେଡେସନ୍ ହେଉଛି। ଯେତିକି ପିଲାଙ୍କ ପାଖରେ ଲେକ୍ଚର୍ସ ପହଞ୍ଚିବା କଥା, ଯେତିକି ତାଙ୍କୁ ଅପରଚ୍ୟୁନିଟି ମିଳିବା କଥା ପଢ଼ା ଫିଲ୍ଡରେ, ସେଟା ମିଳୁନି। ଆଉ ଦେନ୍ ସେକେଣ୍ଡ କଥା ହେଲା ଯେ ମୁଁ ନିଜେ ବୁଝେଇବାକୁ ଭଲ ପାଏ ଗୋଟେ ଜିନିଷକୁ। ଆଉ ମୁଁ ଭାବେ ଯେ ଯଦି ଲେକ୍ଚରସିପ୍ କି ଏମିତି ଟିଚିଂ କି ଜଣଙ୍କୁ ବୁଝେଇବ, ସେଟା ତମେ ବି ବହୁତ ଜିନିଷ ଶିଖିବାକୁ ପାଇବ।
ଓକେ, ଅଭିପ୍ସା, ଆପଣଙ୍କର ସବଜେକ୍ଟ ଗୁଡ଼ା ଭଲ ଥିଲା, ଯେମିତିକି ଇକୋନୋମିକ୍ସ ଥିଲା, ସାଇକୋଲୋଜି ଥିଲା, ସୋସିଓଲୋଜି ଥିଲା, ତ ଏଇ ସବଜେକ୍ଟ ଗୁଡ଼ା ଆପଣଙ୍କୁ ହେଲ୍ପ କଲା କି? ଗୋଟେ ମାନେ ଗୋଟେ ନର୍ମାଲି କୁହନ୍ତି ଯେ ଆଚ୍ଛା, ମୁଁ ଏଇ ସବଜେକ୍ଟ ନେଲେ ମୋତେ ମାର୍କ ମାନେ ଟିକେ ଭଲ ମିଳିବ ବା ହେଲ୍ପ ହେବ, ତ ସେଇଭଳି ମାନେ ସେଇ କିଛି ହେଲ୍ପ କରିଛି କି, ଯଦି ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା ବା ଦେଖିବା?
ହଁ, ସେ ତ ଅବଭିୟସଲି ହେଲ୍ପ କରିଛି, କିନ୍ତୁ ମୁଁ ନା ମାର୍କ ପାଇଁ ଦେଖିକି ନେଇନଥିଲି ସେଇଟା ଯେ ମାର୍କ ବଢ଼ିବ କି କ'ଣ ହବ। ମୋର ଏଗୁଡ଼ା ଲାଇକିଂ ସବଜେକ୍ଟ ଥିଲା। Because ମୋତେ ସଂସ୍କୃତ ଭଲ ଲାଗେ, 10th ବେଳୁ ଇକୋନୋମିକ୍ସ ପାଇଁ ମୁଁ ଇଏରେ ଥିଲି। ଦେନ୍ ମୋତେ ସୋସିଆଲ ଇସ୍ୟୁଜ୍ ଭିତରେ ଡିସ୍କସନ୍ କରିବାକୁ ଭଲ ଲାଗେ। ଆଉ ସାଇକୋଲୋଜିରେ ଗୋଟେ ବଡ଼ ପାର୍ଟ ରହୁଛି ବାୟୋଲୋଜି। ବାୟୋଲୋଜି ମୋର ସାଇନ୍ସରେ ଗୋଟେ ଫେଭରେଟ୍ ସବଜେକ୍ଟ ଥିଲା। ଯେତେବେଳେ ମୁଁ ସେଇଟା ସାଇକୋଲୋଜିରେ ପାଇଲି, ସେଥିପାଇଁ ମୁଁ ସେଇଟା ନେଇଯାଇଥିଲି।
ଲଗାତାର ଆମ ଦର୍ଶକ ବି ଫୋନ୍ କରିକି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଟିପ୍ସ ନେଉଛନ୍ତି। ତେବେ ପ୍ରଥମେ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ଡୁଙ୍ଗୁରିପାଲିରୁ କିଷାନ ରହିଛନ୍ତି, ତାଙ୍କ ପ୍ରଶ୍ନ ଜାଣିନେବା। ହ୍ୟାଲୋ।
ହ୍ୟାଲୋ।
ହଁ କିଷାନ।
ହଁ ମ୍ୟାଡ଼ାମ।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ରହିଛି କୁହନ୍ତୁ।
ହଁ, ଏଟ୍ ଫାର୍ଷ୍ଟ ତ ବହୁତ କଂଗ୍ରାଚୁଲେସନ ଦେବି ମୁଁ ତାଙ୍କୁ। ଆଉ ମୋର ଗୋଟେ ସିମ୍ପଲ ପ୍ରଶ୍ନ ରହିବ। ଆଜିକାଲି ଆପଣଙ୍କର ସମସ୍ତେ ଗାର୍ଡିଆନ୍ସ ହୁଅନ୍ତୁ କି ଆପଣଙ୍କର ଛୁଆମାନେ ବି ହୁଅନ୍ତୁ, ସମସ୍ତେ ଖାଲି ପରସେଣ୍ଟେଜ ପଛରେ ଭାଗୁଛନ୍ତି, ତାହେଲେ ଏତେ ପରସେଣ୍ଟ ହେବା କଥା, ସେତେ ପରସେଣ୍ଟ ହେବା କଥା। ମୁଁ ଜାଣିବାକୁ ଚାହୁଁଛି ଅଭିଷେକ ତାଙ୍କଠାରୁ କି ଆମେ ପରସେଣ୍ଟେଜ ପଛରେ ନ ଯାଇକରି ଆମେ ଯଦି ସଫଳତା ପଛରେ ଯିବା, ମତଲବ କେପାବିଲିଟି ପଛରେ ଯିବା କି କୌଣସି ବି ଗୋଟେ କ୍ଷେତ୍ରରେ ଆମେ ଯଦି ଏକ୍ସପର୍ଟ ହେବା ପାଇଁ ଯିବା, ସେଟା ଭଲ ନା କି ତାଙ୍କ ମତରେ ଖାଲି ପରସେଣ୍ଟେଜ ପଛରେ ଭାଗିବାଟା ଭଲ?
ଆଚ୍ଛା, ତ ପରସେଣ୍ଟେଜ ପଛରେ ଧାଇଁବାଟା ଠିକ୍ ନା ନାଇଁ କୋଉ ଗୋଟେ ସେକ୍ଟର ଇଏରେ ଯୋଉ କଥା ଆପଣଙ୍କର ପ୍ରଶ୍ନ ରହିଥିଲା। ଅଭିପ୍ସା, ଯଦି ଆପଣ ଶୁଣିପାରୁଛନ୍ତି, ନହେଲେ ମୁଁ ଆପଣଙ୍କୁ ପ୍ରଶ୍ନଟି କହିଦେଉଛି। ଜଣେ ଦର୍ଶକ କିଷାନ ଥିଲେ ଡୁଙ୍ଗୁରିପାଲିରୁ, ତାଙ୍କ ପ୍ରଶ୍ନ ରହିଛି ଯେ ଆଜିକାଲି ବର୍ତ୍ତମାନ ପ୍ୟାରେଣ୍ଟସ୍ ହୁଅନ୍ତୁ, ପିଲା ହୁଅନ୍ତୁ, ମୋର ଏତେ ପରସେଣ୍ଟ ଅଛି, ମୋର ସେତେ ପରସେଣ୍ଟ ଅଛି। ଆକ୍ଚୁଆଲି ପରସେଣ୍ଟ ପଛରେ ଧାଇଁବାଟା ଠିକ୍ କି ନୁହଁ?
ନା, ଯଦି ପାଠ ପଢୁଛ ଠିକ ସେ, ପରସେଣ୍ଟେଜ ମନକୁ ଆସିବ ସେଇଟା। ଆଉ ସେକେଣ୍ଡ ଥଟ୍ ହେଲା ଯେ ପରସେଣ୍ଟେଜ ନେଇକି ସବୁ ଜିନିଷ ଡିସାଇଡ୍ କରାହୁଏନି। ମେ ବି ଗୋଟେ ଏକ୍ଜାମରେ ଜଣେ କମ୍ ରଖିଛି, that doesn't mean ଯେ ସେ ପିଲା ଭଲ ପଢୁନି। କିନ୍ତୁ ଏଇ ଜିନିଷଟା ହେଲା, ଯଦି +2ରେ ଜଣେ ଖରାପ କରୁଛନ୍ତି, ଦେନ୍ ବହୁତ ସାରା ଲାଇନ୍ ତାଙ୍କ ପାଇଁ କ୍ଲୋଜ୍ ହେଇଯାଉଛି। ସେଥିପାଇଁ +2ରେ ପରସେଣ୍ଟେଜ ଉପରେ ଦବାକୁ ପଡ଼ିବ।
ଓକେ, ତ +2ରେ ପରସେଣ୍ଟେଜର ଗୋଟେ ସେତିକି ଗୁରୁତ୍ୱ ରହିଛି, କାରଣ ତାକୁ ନେଇକି ଆଗକୁ ଯାଇକି ପିଲାମାନେ ଆହୁରି ବଢ଼ିବେ। ଆଉ ଗୋଟେ ଜିନିଷ ବି ଅଭିପ୍ସା, ଗୋଟେ ପ୍ୟାରେଣ୍ଟସ୍ଙ୍କ କଥାରୁ ସେ ଯେଉଁ କହିଲେ କି ପ୍ୟାରେଣ୍ଟସ୍ ମାନେ ବହୁତ ପରସେଣ୍ଟେଜ ପଛରେ ପିଲାଙ୍କର ଧାଉଁଛନ୍ତି, ଏଇଠି ଗୋଟେ ପଏଣ୍ଟ ଆସିଲା ବା ଆପଣଙ୍କର ମଧ୍ୟ, ଆପଣ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ଆପଣଙ୍କର ବି ପ୍ୟାରେଣ୍ଟସ୍ ଅଛନ୍ତି, ଆପଣଙ୍କ ଉପରେ କେବେ ସେତିକି ପ୍ରେସର କରିଛନ୍ତି କି ନାଇଁ, ତୁ ଏମିତି ପଢ଼, ତୋତେ ଟପର ହେବାର ଅଛି, ବା ସେଇ ପ୍ରେସର ଆପଣ କେବେ ଫିଲ୍ କରିଛନ୍ତି ବାପା ମାଙ୍କ ଠାରୁ?
ନାଇଁ, କେବେ ବି ଫିଲ୍ କରିନି, କାରଣ ମୁଁ ସବୁବେଳେ ଦେହ ଖରାପରେ ପଡ଼ିଥାଏ। ସେଥିପାଇଁ ବାପା ମାମା କୁହନ୍ତି, ଯେତିକି ସମୟ ପଢୁଛୁ ଠିକ ସେ ପଢ।
ଓକେ, ତ ଆପଣ ଯେତିକି ସମୟ ପଢନ୍ତି ଠିକ ସେ ପଢନ୍ତି।
ସେଇ ପ୍ରେସରଟା କେବେ ମୋ ଉପରେ ରହିନି।
ଅଭିପ୍ସା, ଆଉ ଗୋଟେ ଜିନିଷ ଆପଣ କହିଲେ ଯେ ଆପଣ ଜମା ସ୍ଥିର ନୁହଁ, ଗୋଟେ ଜାଗାରେ ସ୍ଥିର ନୁହଁ। ନର୍ମାଲି ଆମେ ଦେଖିଛୁ ଯୋଉମାନେ ମାନେ ଆପଣ ଟିକେ ସମୟ ପଢନ୍ତି, ପୁଣି ଟିକେ ବୁଲି ଆସିକି ଆଉ ଟିକେ ପଢନ୍ତି, ଏଇ ଟାଇପର। କିନ୍ତୁ ନର୍ମାଲି ଆମେ ଦେଖିଛୁ ଯୋଉ ଯୋଉ ପିଲାମାନେ ଭଲ ସ୍କୋର କରନ୍ତି, ଟପର ହୁଅନ୍ତି, କଣ୍ଟିନ୍ୟୁଅସଲି ବସି ପଢନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ କେମିତି ଦେଖାଦେଲା?
ସେଇଟା ତ ମୁଁ କହିପାରିବିନି, ବଟ୍ ମୁଁ ଅଧିକା ଟାଇମ୍ ବସିପାରେନି। ମୁଁ 1 ଆୱାର ବସିବି ଯଦି, ଆଉ ଯଦି କଣ୍ଟିନ୍ୟୁଅସଲି ମୁଁ ପଢ଼ିଲି ବି, ତ ମୋ ମାଇଣ୍ଡରୁ ସବୁ ଏଭାପୋରେଟ୍ ହେଇଯାଏ।
ଆଚ୍ଛା, କିନ୍ତୁ ଗୋଟେ ବହୁତ ଭଲ ମେସେଜ ଆପଣ ଦେଲେ ଯେ ଗୋଟେ ଧାରଣା ଆମର ଥିଲା ଯେ ଯିଏ କଣ୍ଟିନ୍ୟୁଅସଲି ବସି ପଢିଲା ସିଏ ହିଁ ଭଲ ସ୍କୋର କରେ, ବଟ୍ ଅଭିପ୍ସା ସେ କ୍ଷେତ୍ରରେ ଆପଣ ଟିକେ ଅଲଗା। ଆଉ ଜଣେ ଦେବ ବୋଲି ଦିଲ୍ଲୀରୁ ଆମ ସହିତ ରହିଛନ୍ତି, କଲର ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ଦେବ କହୁଥିଲି ଦିଲ୍ଲୀରୁ।
ଆଜ୍ଞା, କୁହନ୍ତୁ ଦେବ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ଆମେ ବହୁତ ଖୁସି, ଆମ ଓଡ଼ିଶାର ଗୋଟେ ଝିଅ ଟପର ହେଇଛି, ମତଲବ ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ, ଆପଣଙ୍କ ଜାଗାରେ ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହେଁ ଯେ ଯୋଉ ପିଲାମାନେ ଖରାପ କରୁଛନ୍ତି ଆମର, ସେମାନେ କିଛି ବିଧି ବ୍ୟବସ୍ଥାକୁ କୁହନ୍ତି, ବିଧି ବ୍ୟବସ୍ଥା ତାଙ୍କ ପିଲାମାନେ ଇଏ କରେ, ତାର ଉଦାହରଣ ହଉଛି ଆମର ଅଭିପ୍ସା। କିନ୍ତୁ ଯିଏ ସେ ବିଧି ବ୍ୟବସ୍ଥା ଭିତରେ ସେ ପାଠ ପଢୁଛି, ସେ ବି ଟପର ହଉଛନ୍ତି। ତ ଅନ୍ୟ ପିଲାମାନଙ୍କ ପାଇଁ ସେ କଣ ଏକ୍ସାମ୍ପଲ ଦେବେ ଯେ ନା ଏଇ ହିସାବରେ ପଢ, ଏଇ ହିସାବରେ ଇଏ କର, ତମେ ବି ଏଭଳିଆ ଭଳି ମାର୍କ ରଖିପାରିବ?
ଓକେ ଦେବ, ଜଷ୍ଟ ପୂର୍ବରୁ ବି ଆମେ ତାଙ୍କ ସହିତ ଆଲୋଚନା କରିସାରିଛୁ। ଠିକ୍ ଅଛି, ମୁଁ ଆଉ ଥରେ ଅଭିପ୍ସାଙ୍କୁ ରିକ୍ୱେଷ୍ଟ କରିବି। ଅଭିପ୍ସା, ଦେବ ବୋଲି ଜଣେ ଦିଲ୍ଲୀରୁ ଦର୍ଶକ ଥିଲେ ଆଉ ତାଙ୍କର ଅନୁରୋଧ ଥିଲା ଯେ ଆପଣ ଯେମିତିକି ଯିଏ ଭଲ ପଢ଼ନ୍ତି ସିଏ ତାଙ୍କର ଗୋଟେ ପ୍ରିପେୟାର ହେଉଛନ୍ତି, କିନ୍ତୁ ଯିଏ ଗୋଟେ ଆଭରେଜ ଷ୍ଟାଣ୍ଡାର୍ଡର ଷ୍ଟୁଡେଣ୍ଟ, ଆପଣ ତାଙ୍କୁ କ'ଣ ଟିପ୍ସ ଦେବେ, ସେ ନିଜକୁ କେମିତି ପ୍ରିପେୟାର ହେବେ, କେମିତି ଭଲ ସ୍କୋର କରିପାରିବେ?
ସେଇଟା ଆକ୍ଚୁଆଲି ଆମର କୁହାଯାଏ ଯେ ମାଇଣ୍ଡ ନେଇକି ଆମର ମାନେ ଗ୍ରାସ୍ପିଂ ପାୱାର ଡିଫର କରେ। ମାନେ ଆଭରେଜ ଷ୍ଟୁଡେଣ୍ଟ ଯେଉଁମାନେ ଆମେ କହୁଛୁ, ସମସ୍ତଙ୍କୁ ତ ପାଠ ସେମ୍ ପଢ଼ା ହେଉଛି, ବଟ୍ ସେମାନେ ସେତିକି ଇଏରେ ଗ୍ରାସ୍ପ କରିପାରୁନାହାନ୍ତି। ସେଇ ଜିନିଷଟା ପାଇଁ ହେଲା ସେମାନେ ବାର ବାର ସେଇ ଜିନିଷଟାକୁ ପଢ଼ିବେ। ସେଇଟା ହେଲେ ହିଁ ସେମାନେ ଯେଉଁ ଜିନିଷଟା ଚାହୁଁଛନ୍ତି ଯେ ଭଲ ସ୍କୋର କରିବେ କି କ'ଣ କରିବେ, ସେଇଟା ପାଇପାରିବେ।
ଓକେ, ତ ସେଇଟା ପିଲାଙ୍କର ଯୋଉ କଥା ଆପଣ ଗୋଟେ ଭଲ ଜିନିଷ କହିଲେ ଅଭିପ୍ସା, ଯେ ଯାହା ମାଇଣ୍ଡ ଯେତିକି ରିସିଭ୍ କଲା, କାରଣ ପାଠ ସମାନ ପଢ଼ା ହେଉଛି ସବୁଠି, ତ ଯାହା ମାଇଣ୍ଡ ଯେତିକି ରିସିଭ୍ କଲା। କିନ୍ତୁ ଗୋଟେ ଟିପ୍ସ ଯାହା ଅଭିପ୍ସା ଦେଇଛନ୍ତି ଯେ ଯଦି ଯେଉଁ ଜିନିଷଟା ଆପଣଙ୍କ ଦ୍ୱାରା ନ ହେଉଛି, ସେଟା ଆପଣ ବାରମ୍ବାର ବାରମ୍ବାର ପଢ଼ନ୍ତୁ, ବୁଝନ୍ତୁ, ତାହେଲେ ଯାଇ ଆପଣ କିଛିଟା ସେଇ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ତେବେ ଅଭିପ୍ସା, ଯେମିତିକି ଆମେ ଆଲୋଚନା କରୁଥିଲେ ଜଷ୍ଟ ପୂର୍ବରୁ ଯେ ଆପଣ ଯେମିତି କହିଲେ ଯେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ସେ ପ୍ରେସର ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ପ୍ୟାରେଣ୍ଟସ୍ ମାନେ ଗୋଟେ କମ୍ପାରିଜନ୍ ଆସିଯାଏ ଯେ ତା ପିଲା ଏତିକି ପରସେଣ୍ଟ ରଖିଲା, ତୁ ରଖିପାରିଲୁନି। ତ ସେ ସିଚୁଏସନ୍ ଆପଣ କେବେ ଫିଲ୍ କରିଛନ୍ତି କି ଘରେ?
ନା, ମୋତେ ସେମିତି କୁହା ହୁଏନି। ମୋତେ କୁହାହେଇଛି ଯଦି ସିଏ କରିପାରୁଛି, you can do it. ତ ସେଇଟା ଅଛି, you can do it. ସେଠି ମାମା କୁହନ୍ତି ଯେ ଠିକ୍ ଅଛି, ତୁ ସ୍କୋର କରିପାରିଲୁନି ଏଇ ଟାଇମ୍, ଠିକ୍ ଅଛି, ବଟ୍ ସିଏ ଯଦି କରିପାରୁଛି ତୁ କରିପାରିବୁ, ଆଉ ତୁ ଟ୍ରାଏ କର ସେଇଟା ଆଚିଭ୍ କରିବାକୁ।
ଓକେ, ତ ସେଇଟା ଗୋଟେ ଆପଣଙ୍କୁ ଗୋଟେ ବୁଝାନ୍ତି ବାପା ମା, ଯୋଉଟା ଗୋଟେ ପ୍ରେସର ନଥାଏ, ଗୋଟେ ସେମାନେ ସଜେସନ ଦିଅନ୍ତି, ଆଡଭାଇସ୍ ଦିଅନ୍ତି। ପୁରୀରୁ ରାଜଲକ୍ଷ୍ମୀ ଆମ ସହିତ ଜଣେ ଦର୍ଶକ ରହିଛନ୍ତି। ହ୍ୟାଲୋ।
ହଁ ରାଜଲକ୍ଷ୍ମୀ, କୁହନ୍ତୁ।
ପୁରୀରୁ କହୁଥିଲୁ।
ହଁ, କୁହନ୍ତୁ ମ୍ୟାଡ଼ାମ।
ଆମର କୋଶ୍ଚିନ୍ ଥିଲା ଯେ ଏଜୁକେସନ, ପଲିଟିକାଲ ସାଇନ୍ସ କାହିଁକି ରଖିଲେନି? ଲଜିକ, ସାଇକୋଲୋଜି ସେଇଟା ତ କୁହନ୍ତି ବହୁତ କଷ୍ଟ, ସେଇଟା ପ୍ରାକ୍ଟିକାଲରେ ମାର୍କ କେମିତି ରହିଲା?
ଆଚ୍ଛା, ଏଡୁକେସନ ଆଉ କ'ଣ କହିଲେ ଆପଣ? Political science, okay.
Logic, psychology ଯୋଉ ସବୁ ସବଜେକ୍ଟ ଥିଲା।
ଯୋଉଟା ଆପଣଙ୍କ କହିବା କଥା ଯେ କଷ୍ଟ। ଟିକେ ଟିଭି ଭଲ୍ୟୁମଟା କମ୍ କରିଦେବେ।
ଏଜୁକେସନ, ପଲିଟିକାଲ, ହିଷ୍ଟ୍ରି ଏସବୁ।
ଓକେ, ଆପଣଙ୍କର ଯୋଉ ପ୍ରଶ୍ନ ରହିଛି ଯେ ସେ କାହିଁକି ଏଡୁକେସନ, ପଲିଟିକାଲ ସାଇନ୍ସ ବା ଏଇସବୁ ସବଜେକ୍ଟ ନ ରଖିକି ସୋସିଓଲୋଜି, ଇକୋନୋମିକ୍ସ ଆଉ ସାଇକୋଲୋଜି ସବୁ କଷ୍ଟ ଟପିକ୍ ରଖିଲେ, ପ୍ରାକ୍ଟିକାଲ ଇଏ ରଖିଲେ, ତ ଆପଣଙ୍କର ଯୋଉ ପ୍ରଶ୍ନ ରହିଛି ଅଭିପ୍ସା, ତାର ଆନ୍ସର କ'ଣ ଦେବେ? କାରଣ ଜଣେ କହିଲେ ଯେ କାହିଁକି ଆପଣ ଏତେ କଷ୍ଟ କଷ୍ଟ ସବଜେକ୍ଟକୁ ଚୁଜ୍ କଲେ?
ମୁଁ ମୋ ଚଏସ୍ର ସବଜେକ୍ଟ ଚଏସ୍ କରିଛି। ମୁଁ 10th ପୂର୍ବରୁ ଅଲରେଡ଼ି ମୁଁ 8 9th କ୍ଲାସ୍ରୁ ଡିସାଇଡ଼୍ କରିଦେଇଥିଲି ଯେ ମୋତେ ଇକୋନୋମିକ୍ସ ନେବାର ଅଛି। ଦେନ୍ ଯେତେବେଳେ ମୁଁ ଦେଖିଲି, ବାୟୋଲୋଜି ମୋ ଫେଭରେଟ୍ ସବଜେକ୍ଟ ଥିଲା, କିନ୍ତୁ ମୋର ଫିଜିକ୍ସ ହେଉନଥିଲା। ତ ସେତେବେଳେ ମୁଁ କେବେ କେବେ ଭାବେ ଆର୍ଟ୍ସରେ କାହିଁ ବାୟୋଲୋଜି ନାହିଁ, ନେଇଥିଲେ ପଢ଼ିଥାନ୍ତି ମୁଁ। ସେଠି ତାପରେ ବାହାରିଲା ଯେ ନାଇଁ, ସାଇକୋଲୋଜିର ପାର୍ଟ ହେଲା, ସାଇକୋଲୋଜିରେ ବି ବାୟୋଲୋଜି ରହୁଛି। ସେଇ ଦୁଇଟା ଜିନିଷ। ଆଉ ଥର୍ଡ ଅଲରେଡ଼ି କହିଛି ଯେ ମୋତେ ସୋସିଆଲ ଇସ୍ୟୁଜ୍ ଭଲ ଲାଗେ ଡିସ୍କସ୍ କରିବାକୁ।
ତ ଆପଣ ନିଜ ମନ ପସନ୍ଦର ଯେହେତୁ ଏଇସବୁ ଟପିକ୍ ରହିଛି, ମାନେ ଏଇସବୁ ସବଜେକ୍ଟ ରହିଛି, ତ ସେଇଥିପାଇଁ ଆପଣ ଚୁଜ୍ କଲେ। ତେବେ ଯେମିତିକି ଆପଣ କହିଲେ କି ଆପଣଙ୍କୁ ବାୟୋଲୋଜି ଭଲ ଲାଗେ, ଆପଣ ସାଇନ୍ସ ବି ପଢ଼ି ପାରିଥାନ୍ତେ 10th ପରେ, କିନ୍ତୁ ଆର୍ଟ୍ସ ପଢ଼ିବାକୁ କାହିଁକି ଇଏ କଲେ? କାରଣ ଯିଏ ବି ଟିକେ ଭଲ ପରସେଣ୍ଟେଜ ରଖିଲେ ବାପା ମାଙ୍କର ଗୋଟେ ଡିମାଣ୍ଡ ଥାଏ, ନାହିଁ ତମେ ଆର୍ଟ୍ସ ପଢ଼ନି, ସାଇନ୍ସ ପଢ଼ କି କମର୍ସ ପଢ଼, ଏଇଭଳି ଗୋଟେ ଜିନିଷ ଥାଏ। କିନ୍ତୁ ଆପଣ ଆର୍ଟ୍ସ କାହିଁ ପଢ଼ିବାକୁ ଚୁଜ୍ କଲେ?
Because ମୁଁ ଇକୋନୋମିକ୍ସରେ କରିବାକୁ ଚାହୁଁଥିଲି, ଯେଉଁଟାକି ମୁଁ ନାଇନ୍ଥ କ୍ଲାସ୍ରୁ ଡିସାଇଡ଼୍ କରିଥିଲି। ଆଉ ସବୁ ଘର ଭଳି ଆମ ଘରେ ବି ହେଇଥିଲା ଯେ କାହିଁ ସାଇନ୍ସ ପଢ଼ୁନୁ। କିନ୍ତୁ ସେତେବେଳେ ମୋତେ ମୋ ଫ୍ୟାମିଲି ମେମ୍ବର୍ସ, ଇଭେନ୍ ଯେଉଁମାନେ ମୋର କଜିନ୍ ମାନେ IIT NITରେ ଅଛନ୍ତି, ସେମାନେ ବି ଇନସିଷ୍ଟ କଲେ, ନାଇଁ, ତାର ଇଚ୍ଛା ଆର୍ଟ୍ସ ପଢ଼ିବାକୁ, ସିଏ ପଢ଼ୁ, ସେ ଯେଉଁଥିରେ କମ୍ଫର୍ଟେବଲ୍ ଅଛି ସେ ପଢ଼ୁ।
ତ ନିଜକୁ ଯୋଉଟା ଭଲ ଲାଗିବା କଥା, ନିଜେ ଯୋଉଥିରେ କମ୍ଫର୍ଟେବଲ ସେଇଟା ପଢ଼। ସାଗର ଅଛନ୍ତି କଟକରୁ, ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ସାଗର, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର ରହିଛି?
ମ୍ୟାଡ଼ାମ, ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଇକୋନୋମିକ୍ସଟା ଯେମିତି ପିଲା ସବୁ ଡରୁଛନ୍ତି, ତାହେଲେ ମାନେ କଣ ସେ ଟିପ୍ସ ଗୋଟେ ଦେଲେ ଇକୋନୋମିକ୍ସ ମାନେ ଆମର ଭଲ ହେଇପାରିବ?
କ'ଣ କହିଲେ? ଆଉ ଥରେ ଟିକେ ରିପିଟ୍ କରିବେ କି ସାଗର କ୍ୱେଶ୍ଚିନ୍ଟା, ଯେ ଇକୋନୋମିକ୍ସ ଏତେ କଷ୍ଟ?
ମାନେ ଯେମିତି ଇକୋନୋମିକ୍ସଟାକୁ ପିଲା ଡରୁଛନ୍ତି, ସେମିତି ମାନେ କଣ କଲେ ଇକୋନୋମିକ୍ସଟା ମାନେ ପଢିବା ଟିକେ ସହଜ ହେଇପାରିବ?
ଆଚ୍ଛା, ତ ଅଭିପ୍ସା, ସାଗରଙ୍କର ପ୍ରଶ୍ନ ଥିଲା ଯେ ଇକୋନୋମିକ୍ସ ସବଜେକ୍ଟ ନେବାକୁ ପିଲାମାନେ ଡରୁଛନ୍ତି, ତ କ'ଣ କଲେ ସେଇଟା ପିଲାମାନଙ୍କୁ ସହଜ ଲାଗିବ ଆଉ ପିଲାମାନେ ସେ ସବଜେକ୍ଟକୁ ଚୁଜ୍ କରିବେ?
ଯଦି ଜଣେ ନ୍ୟୁଜ୍ ପେପର ଡେଲି ପଢ଼ୁଛି, ତା ଦ୍ୱାରା ଇକୋନୋମିକ୍ ନ୍ୟୁଜ୍ ବହୁତ ବାହାରିଯାଏ। ଆଉ +2 ଇକୋନୋମିକ୍ସ ସେତିକି ଡିଫିକଲ୍ଟ ନାହିଁ। ଫାର୍ଷ୍ଟ ଇୟରଟା ଆମର ରହୁଛି ପୁରା ଜେନେରାଲ ଇକୋନୋମିକ୍ସ, ମାନେ ନ୍ୟୁଜ୍ ପେପର ପଢ଼ିବା ଯାହା, ଫାର୍ଷ୍ଟ ଇୟର ଇକୋନୋମିକ୍ସ ସେଇଆ ଅଛି ଆମର। ଯଦି ଜଣେ ନ୍ୟୁଜ୍ ସହିତ କଣ୍ଟାକ୍ଟେଡ଼ ରହୁଛି, ସୋସିଆଲ ଇସ୍ୟୁ ସହିତ କଣ୍ଟାକ୍ଟେଡ଼ ରହୁଛି, ତାହେଲେ ସେଇଟା ସେ ପାଇପାରେ। ଆଉ ସେକେଣ୍ଡ ଇୟର ଇକୋନୋମିକ୍ସରେ ଆମର ଆସୁଛି ମାକ୍ରୋ ମାଇକ୍ରୋ ଇକୋନୋମିକ୍ସ। ମାଇକ୍ରୋ ଇକୋନୋମିକ୍ସଟା ରହୁଛି ଯେଉଁଟାକି ତା ଦେହରେ ଟିକେ ମ୍ୟାଥମେଟିକାଲ ଡେରିଭେସନ୍ସ ଆଣ୍ଡ ଅଲ୍ ଅଳ୍ପ ଅଳ୍ପ, ବହୁତ କମ୍ ଅଛି। ସେଇଟା କନଜମ୍ପସନ୍ ୱାର୍ଲଡକୁ ନେଇକି ହୁଏ, ଆଉ ସେଇଟା ତମକୁ ଷ୍ଟୋରି କରିକି ବୁଝିବାର ଅଛି।
ଓକେ, ତ ଆଉ ଗୋଟେ ଜିନିଷ
ଜଣେ ଯଦି ଷ୍ଟୋରି କରିକି
ଅଭିପ୍ସା, ଯୋଉ କଥା ଆପଣ କହୁଥିଲେ ଯେ ନ୍ୟୁଜ୍ ସହିତ ରେଗୁଲାରଲି ଆପଣ ଯଦି ପେପର ପଢୁଥିବେ, ନ୍ୟୁଜ୍ ସହିତ ଟଚ୍ରେ ଥିବେ, ତାହେଲେ ଇକୋନୋମିକ୍ସ ଏତେ କଷ୍ଟ ନୁହଁ।
ପଢି ଦଉଛି,
ଗୋଟେ ଜିନିଷ ରହିଛି ଅଭିପ୍ସା, ଆପଣ ପାଠ ବ୍ୟତୀତ ଆଉ କ'ଣ କ'ଣ କରୁଥିଲେ ବା ଏକ୍ସଟ୍ରା ନଲେଜ ପାଇଁ ଆଉ କିଛି କିଛି ପଢ଼ାପଢ଼ି କରୁଥିଲେ କି, ଆଉ କେମିତି ପ୍ରିପେୟାର ହେଉଥିଲେ?
ନା, ଏକ୍ସଟ୍ରା ନଲେଜ ମାନେ ମୁଁ ଓନ୍ଲି ନ୍ୟୁଜ୍ ପେପର ପଢ଼େ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ସାଲେପୁର, ବୀରକିଶୋର ଆମ ସହିତ ରହିଛନ୍ତି, ତାଙ୍କଠୁ ଜାଣିନେବା ତାଙ୍କର କ'ଣ ପ୍ରଶ୍ନ ରହିଛି ଅଭିପ୍ସାଙ୍କ ପାଇଁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ମୋର ପ୍ରଶ୍ନ ହେଲା, ଯୋଉ ଟପର ହେଇଛନ୍ତି, ସେ 10thରେ ପାଠ ପଢିଲେ ଓଡ଼ିଆ ମିଡିୟମ ପଢୁଥିଲେ ନା ଇଂଲିଶ ମିଡିୟମ ପାଠ ପଢୁଥିଲେ?
ଆଜ୍ଞା, ଠିକ ଅଛି। ଯଦି ଆଚ୍ଛା, ସେଇ ଗୋଟେ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଜ୍ଞା।
ଆଉ ମୋର କହିବାର କଥା ହେଲା, ଏତେ ସବଜେକ୍ଟ ଅଛି। ହ୍ୟାଲୋ।
ହଁ, ମୁଁ ଶୁଣୁଛି, କୁହନ୍ତୁ।
ମୋର ଏତେ ଗୁଡେ ସବଜେକ୍ଟ ଅଛି, ଜଣେ ମାନେ ସାଇନ୍ସ ନ ପଢି ଯୋଉ ସାଂସ୍କ୍ରିଟ ରଖିବା କଥା, ML Sanskrit ଆଉ ଅପସନାଲ ସାଂସ୍କ୍ରିଟ ରଖିବାଟା ଉଦ୍ଦେଶ୍ୟ କଣ?
ଆଚ୍ଛା, ଅପସନାଲ ସାଂସ୍କ୍ରିଟ ରଖିବା ପଛରେ ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି, ଅଭିପ୍ସାଙ୍କ ଠାରୁ ଜାଣିନେବା। ଏତେ ପ୍ରଶ୍ନ ଆସିଲାଣି। ଅଭିପ୍ସା, ଗୋଟେ ଜିନିଷ ରହିଲା, ଜଣେ ଦର୍ଶକ ବୀରକିଶୋର ସେ ଫୋନ୍ କରିଥିଲେ, ଯାହା ତାଙ୍କର ଜାଣିବାର ଥିଲା ଯେ ଆକ୍ଚୁଆଲି ଆପଣ ଓଡ଼ିଆ ମିଡ଼ିୟମରେ ପଢୁଥିଲେ ନା ଇଂଲିଶ ମିଡ଼ିୟମରେ ଏବଂ ସାଂସ୍କ୍ରିଟକୁ ଆପଣ ଅପସନାଲ ରଖିବା ପଛରେ କାରଣ କ'ଣ?
ଆକ୍ଚୁଆଲି ମୁଁ ତ CBSE student, English medium, KV2 Cuttack ସ୍କୁଲରେ ପଢ଼େ, ମୁଁ ପଢ଼ୁଥିଲି। ଆଉ ସେକେଣ୍ଡ କଥା ହେଲା, ସଂସ୍କୃତକୁ ମୁଁ ବହୁତ ଭଲ ପାଇଛି। ସିକ୍ସ କ୍ଲାସ୍ରୁ ଆମେ କେଭିରେ ସଂସ୍କୃତ ପଢ଼ୁଛୁ, ତ ମୁଁ ସେଇ ସବଜେକ୍ଟରେ ବହୁତ କମ୍ଫର୍ଟେବଲ୍। ଆଉ ଦେନ୍ ମୋତେ ସେ ସବଜେକ୍ଟଟା ଏତେ ଭଲ ଲାଗେ, ତା ଦେହରୁ ବହୁତ ମୋରାଲ୍ସ ଶିଖିବାକୁ ମିଳେ ମୋତେ। ତ ସେଥିପାଇଁ ମୋର ଗୋଟେ ଲାଇକିଂ ଥିଲା, ସେଥିପାଇଁ ମୁଁ ଅପସନାଲ୍ ସଂସ୍କୃତ ନେଇଥିଲି।
ଓକେ, ତ ଆପଣଙ୍କର ଯେମିତି ଆପଣ ପୂର୍ବରୁ ବି କହିଛନ୍ତି, ଆପଣଙ୍କର ସବୁ ପ୍ରିୟ ସବଜେକ୍ଟ ଥିଲା, ଆପଣ ସେଇଥିପାଇଁ ଏଇସବୁ ସବଜେକ୍ଟକୁ ନେଇଥିଲେ। ଆଉ ଗୋଟେ କଥା ବି ରହିଛି ଯେ ଯେହେତୁ ଆପଣଙ୍କ ପାଖରେ ଏତେ ସବୁ ଇଏ ଥିଲା, ଆପଣ ଟ୍ୟୁସନ୍ ନେଉଥିଲେ ବା କ୍ଲାସକୁ ଯାଉଥିଲେ?
କ୍ଲାସେସ୍ ଯାଇଥିଲି ବାସ୍, କିନ୍ତୁ ମୋ ଦେହ ଖରାପ ଯୋଗୁଁ ମୁଁ କେତେ ଗୁଡ଼ା କ୍ଲାସେସ୍ ମିସ୍ କରିଦେଲି। ତ ସେଇ ଜାଗାରେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ଦୁଇଟା ହିଁ ଟୋଟାଲ ପ୍ରାଇଭେଟ୍ ଟ୍ୟୁସନ୍ସ ନେଇଛି।
ଓକେ, ତ ଟ୍ୟୁସନ୍ ଏକ ନିହାତି ଆବଶ୍ୟକ।
ଯେଉଁଟାକି ଥିଲା ଇକୋନୋମିକ୍ସରେ ଥିଲା।
ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି। ଓକେ, ମୁଁ ଆସିବି, ଏ ପ୍ରଶ୍ନକୁ ନେଇକି ଆସିବି। ଅଭିପ୍ସା, ଚନ୍ଦନପୁର ବିଷ୍ଣୁ ଆମ ସହିତ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ଟିକେ ପ୍ରଥମେ ଟିଭି ଭଲ୍ୟୁମଟା କମ୍ କରିବେ କି ମ୍ୟୁଟ୍ କରିଦିଅନ୍ତୁ।
କରିଦେଲି।
ଆଚ୍ଛା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ ମୋର ହେଲା, ମାନେ କିଛି ଲୋକଙ୍କ ହିଷ୍ଟ୍ରି ପଢିବାକୁ ବି କଷ୍ଟ ଲାଗୁଛି, ମାନେ ତାଙ୍କୁ ସହଜରେ କେମିତି ପଢି ହବ?
History. Hello.
Hello.
ହଁ, ଶୁଣୁଛି, କୁହନ୍ତୁ। ହିଷ୍ଟ୍ରି ତ?
ହିଷ୍ଟ୍ରି ଯୋଉମାନଙ୍କୁ କଷ୍ଟ ଲାଗୁଛି, ଗୋଟେ ଇଜି ଉପାୟ କେମିତି ପଢିବାକୁ?
ଆଚ୍ଛା, ତ ହିଷ୍ଟ୍ରି କଷ୍ଟ ଲାଗୁଛି, ତାର ସହଜ ଉପାୟ କେମିତି ପଢିବା ପାଇଁ। ଅଭିପ୍ସା, ସେ ଟିପ୍ସ ବି ଆପଣଙ୍କୁ ଦବାକୁ ପଡ଼ିବ ଯେ ସହଜ ଉପାୟ ହିଷ୍ଟ୍ରିରେ କେମିତି ପଢିପାରିବ ଜଣେ।
ହିଷ୍ଟ୍ରିରେ ତ କିଛିଟା ଡେଟ୍ସ ମନେ ରଖିବାକୁ ପଡ଼େ, ସେଇଟା ତ ବାର ବାର ପଢ଼ିଲେ ଡେଟ୍ସ ମନେ ରହିବ। ଆଉ ଅନ୍ୟ ଜିନିଷକୁ ସବୁ ମାନେ ଷ୍ଟୋରି ଫର୍ମ କରିଦେବ, ତମେ ନିଜ ୱେରେ ତମେ କେମିତି ମନେ ରଖିପାରିବ, ତା ସହିତ କିଛି ୱାର୍ଡ଼ ଆସୋସିଏଟ୍ କରିଦେବ କି କିଛି ଅଲଗା ଟାଇପ୍ର ନ୍ୟୁ ଇନୋଭେଟିଭ୍ ୱେରେ ତାକୁ ପଢ଼ିକି ମନେ ରଖିହେବ।
ତେବେ ଆଉ ଜଣେ କଲର ଆମ ସହିତ ରହିଛନ୍ତି, ମନୀଷା ରହିଛନ୍ତି ପିପିଲିରୁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ମନୀଷା, ପ୍ରଥମେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ।
ଦାଣ୍ଡ ପିପିଲି।
ମନୀଷା, ପ୍ରଥମେ ଟିଭିଟାକୁ ମ୍ୟୁଟ୍ କରିଦିଅନ୍ତୁ।
Hello, hello.
ହଁ ମନୀଷା, ଟିକେ ପ୍ରଥମେ ଟିଭି ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ। ତେବେ ପୁଣି ଥରେ ଆଲୋଚନା କରିବା। ତେବେ ଗୋଟେ ଜିନିଷ ଆମେ କହି ରଖୁଛୁ ଆପଣମାନଙ୍କୁ ଯେ ଯେଉଁ ଦର୍ଶକମାନେ ଆମକୁ ଫୋନ୍ କରୁଛନ୍ତି, ଦୟାକରି ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ସୋ that ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ଯାହା ଆପଣଙ୍କର ପ୍ରଶ୍ନ ରହିଛି, ଆମେ ଶୁଣିପାରିବୁ ଭଲରେ ଏବଂ ବୁଝିପାରିବୁ ଏବଂ ଆମର ଯିଏ ଆମ ସହିତ ଟପର ରହିଛନ୍ତି ଅଭିପ୍ସା, ସିଏ ମଧ୍ୟ ଆପଣଙ୍କୁ ଟିପ୍ସ ଦେଇପାରିବେ। ଅଭିପ୍ସା, ବ୍ରେକ୍ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଟ୍ୟୁସନ୍ କ'ଣ ନିହାତି ଦରକାର? କାରଣ କେତେକ ଫ୍ୟାମିଲିରେ ଆମେ ଦେଖିଛୁ ଯେ କେତେ ଜଣ କହନ୍ତି ଯେ +2 ପରେ ଆଉ ଟ୍ୟୁସନ୍ର ଆବଶ୍ୟକତା ନାହିଁ, ଆଉ କିଛି ପିଲା କହନ୍ତି ନାହିଁ, ପ୍ରପର କ୍ଲାସ୍ର ଆବଶ୍ୟକତା ଅଛି। ତ ବର୍ତ୍ତମାନର ଯଦି ଆମେ ସିଲାବସ୍ ଦେଖିବା, ବର୍ତ୍ତମାନର ପାଠପଢ଼ା ଶୈଳୀକୁ ଦେଖିବା, ତାହେଲେ କେତେ ଜରୁରୀ ବର୍ତ୍ତମାନ ସମୟରେ ଟ୍ୟୁସନ୍?
ଗୋଟେ ଜିନିଷ ହେଲା, ଜଣେ ଯଦି କ୍ଲାସେସ୍ କରୁଛି, ତାକୁ ଆଟେଣ୍ଟିଭଲି ଶୁଣୁଛି, ଦେନ୍ ମୁଁ କହିବି ଟ୍ୟୁସନ୍ସ ଦରକାର ନାହିଁ। କିନ୍ତୁ ଜଣେ ଯଦି ପ୍ରିଫର କରୁଛି ଟ୍ୟୁସନ୍ ଯିବାକୁ, ତା ଦେହରେ କିଛି ଭୁଲ ନାହିଁ। ତାର 2 ଥର କି 3 ଥର ପାଠଟା ରିଭାଇଜ୍ ହେଇଯିବ। କିନ୍ତୁ ଏମିତି କମ୍ପଲସରି ନୁହେଁ ଯେ ଟ୍ୟୁସନ୍ ଯିବ ତାହେଲେ ଭଲ ମାର୍କ ସ୍କୋର କରିବ, ସେମିତି କିଛି ନାହିଁ।
ଆଚ୍ଛା, ତ ଆଉ ଗୋଟେ ଜିନିଷ ରହିଛି ଅଭିପ୍ସା, ଆପଣ ଯେତେବେଳେ ପଢୁଥିଲେ, ଯୋଉଟା ଆପଣଙ୍କୁ ଟିକେ କଷ୍ଟ ଲାଗୁଥିଲା ବା ଯୋଉ ପଏଣ୍ଟରେ ଆପଣ ବୁଝିପାରୁନଥିଲେ, ସେଠି ଆପଣ ନିଜକୁ କେମିତି ପ୍ରିପେୟାର କରୁଥିଲେ, ସେଠି କ'ଣ କରୁଥିଲେ ଯାହାଫଳରେ କି ସେଇ ଜିନିଷଟା ଆପଣଙ୍କର ମନେ ରହୁଥିଲା?
ମୋତେ ମେନଲି କେବେ କେବେ ଇକୋନୋମିକ୍ସରେ ପ୍ରୋବ୍ଲେମ୍ ହୁଏ କି ସାଇକୋଲୋଜିରେ ପ୍ରୋବ୍ଲେମ୍ ହୁଏ, ମୁଁ ସେଇଟାକୁ ଅଣ୍ଡରଲାଇନ୍ କରିକି ରଖିଥାଏ।
ଓକେ।
ନେକ୍ସଟ ଡେ ଯିବି, ମୋ ସାର୍ଙ୍କୁ କି ମ୍ୟାମ୍କୁ ପଚାରିବି।
ଅଭିପ୍ସା, ଟିକେ ଏଠି ବ୍ରେକ୍ ନେବି। ଟିକେ ଆପଣଙ୍କୁ ବ୍ରେକ୍ କରିବି। ଅଭିଜିତ ଆମ ସହିତ ଜଣେ ଦର୍ଶକ ରହିଛନ୍ତି, ତାଙ୍କର ପ୍ରଶ୍ନ ଜାଣିନେବା। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ଅଭିଜିତ।
ମୁଁ କାଲି ବି ମୁଁ ଅଭିଷେକଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି। ସେଥିରେ ଯେତେବେଳେ ତାଙ୍କୁ ପଚରା ହେଲା ଯେ ଓଡ଼ିଶାର ଇକୋନୋମିକ କଣ୍ଡିସନ କଣ, ତ ସେ କହିଥିଲେ ଯେ ଏତେ ଭଲ ନାହିଁ। ତ ତାଙ୍କର କିଛି ସଜେସନ ଦେଇପାରିବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ?
ଓକେ, ତ ଅଭିପ୍ସା, ଯେମିତିକି ଆପଣଙ୍କୁ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ପଚରା ଯାଇଥିଲା, ଆପଣ ଯେତେବେଳେ ଆର୍ଟ୍ସରେ ଟପର ହେଲେ, ଆପଣଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଯେ ବର୍ତ୍ତମାନ ଓଡ଼ିଶାର ଇକୋନୋମିକ୍ସ କଣ୍ଡିସନ କ'ଣ ଅଛି, ଆପଣ କହିଲେ ଏତେ ଭଲ ନାହିଁ। ତ ଜଣେ ଦର୍ଶକ ଅଭିଜିତ ଥିଲେ, ସେ ଆପଣଙ୍କଠୁ ଟିପ୍ସ ମାଗିଛନ୍ତି ଯେ କ'ଣ କଲେ ବେଟର ହେଇପାରିବ ବା ସେ ନେଇକି ଆପଣଙ୍କ ଠାରୁ ଟିପ୍ସ ମାଗିଛନ୍ତି।
ମୁଁ କହିବାକୁ ଚାହିଁବି ଯେ ସେଇ ଜିନିଷ ପାଇଁ ପ୍ରପର ମ୍ୟାନେଜମେଣ୍ଟ ଦରକାର। ଇକୋନୋମିକ୍ ମ୍ୟାନେଜମେଣ୍ଟ ଯେଉଁଟାକି ଲ୍ୟାକ୍ କରୁଛି। ଇକୋନୋମିକ୍ ମ୍ୟାନେଜମେଣ୍ଟଟା ହିଁ ମେନ୍ ଜିନିଷ ଯେଉଁଟାକି ଇକୋନୋମିଷ୍ଟ ମାନେ ହ୍ୟାଣ୍ଡେଲ୍ କରିବା କଥା ଯେ ଏବେ ଏତିକି ସମ୍ ଦରକାର ଏଇ ଜିନିଷ ପାଇଁ ସ୍ପେଣ୍ଡ ହେବାକୁ, ସେଇ ଜିନିଷ ପାଇଁ ସେତିକି ଦରକାର, କିନ୍ତୁ ସେଇ ଜିନିଷଟା ହଉନି। ଯୋଉଠିକି ଯାହା ଦରକାର ସେଇଟା ପ୍ରପରଲି ଯାଉନି। ଯେମିତିକି ଆମ ଏକାଡେମିକ୍ ଇଏ ପାଇଁ ବି ବହୁତ ପ୍ରୋବ୍ଲେମ୍ ରହୁଛି। ଇକୋନୋମିକ୍ ପ୍ରୋବ୍ଲେମ୍ ଯୋଗୁଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହଉନି। ଇଭେନ୍ ରେଭେନ୍ସା ଷ୍ଟୁଡେଣ୍ଟ ହେଇକି ବି ମୁଁ ସେଇଟା ଫେସ୍ କରିଛି, because ଆମେ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁ, ୟୁନିଭର୍ସିଟି କ୍ଲାସେସ୍ ହୁଏ। ଯେମିତି ସେମିଷ୍ଟର ତାଙ୍କର ଷ୍ଟାର୍ଟ ହେବ, ଆମର ସବୁ କ୍ଲାସେସ୍ ସସ୍ପେଣ୍ଡେଡ୍।
ସେଇ କଥା ତ ସେଇଠି ଯେ ସବୁବେଳେ ଆମେ ଦେଖୁଛୁ, ଯେତେବେଳେ ଦେଖ ରେଭେନ୍ସା ସାଇନେ ଡାଏ ହେଇଥିବ, ବନ୍ଦ ହେଇଥିବ, ଗଣ୍ଡଗୋଳ ସବୁବେଳେ ରେଭେନ୍ସାରେ ଏଇ ଜିନିଷ ଦେଖିବାକୁ ମିଳେ। ତ ଅନେକ ସମୟରେ ପିଲାମାନଙ୍କ ଠାରୁ ବି ଶୁଣୁଛୁ, ଜମା ପାଠ ପଢ଼ି ହେଉନି, କ୍ଲାସ୍ ତ ହେଉନି, ପାଠ କ'ଣ ପଢ଼ିବ, ଅନେକ ସମୟରେ ତ ବନ୍ଦ ବାନ୍ଦ ହେଉଛି। କିନ୍ତୁ ତା ଭିତରେ ବି, ତା ସତ୍ତ୍ୱେ ବି ଆପଣ ଯେଉଁଭଳି ଭାବରେ ଟପର ହେଇଛନ୍ତି, ସେଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ କହିବାକୁ ଗଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଅନେକ ସମୟରେ ଯେହେତୁ ଗୋଟେ ପ୍ରକାର ଆମେ ବନ୍ଦ ବାନ୍ଦ ସବୁବେଳେ ଦେଖିବାକୁ ମିଳେ, କିନ୍ତୁ ତା ଭିତରେ ବି ଆପଣ କେମିତି ପାଠ ପଢ଼ିଲେ? କାରଣ ଯେହେତୁ ଅଧା ଦିନ ବି କ୍ଲାସ୍ ବନ୍ଦ ହେଉଥିଲା, ତ କେମିତି ଆଡଜଷ୍ଟ ହେଉଥିଲା ସେସବୁ ଜିନିଷ?
ଏଇଟା ହୁଏ ଯେ ଆମର ଯେଉଁ ଜୁନିୟର କ୍ଲାସେସ୍ ହୁଏ, ସେଟା 7 ଓ କ୍ଲକ୍ରୁ ଷ୍ଟାର୍ଟ ହେଇଯାଏ ସକାଳେ। 7ଟାରୁ 10ଟା ଟାଇମ୍ ଭିତରେ ୟୁନିଭର୍ସିଟି ଓପନ୍ ନଥାଏ। ସେଇ ଟାଇମ୍ରେ ମେନ୍ ମେନ୍ କ୍ଲାସେସ୍ ଗୁଡ଼ା ରହିଯାଏ। ଆଉ ଯେଉଁ କ୍ଲାସେସ୍ ନ ହେଇପାରେ, ମନେକର କିଛି ଲିଜର ରହୁଛି ଆମ ଟିଚର ମାନଙ୍କର, ସେମାନେ ଆସିକି ସେଇ ଟାଇମ୍ରେ ସେଟା ମେକଅପ୍ କରନ୍ତି।
ଓକେ, ତ ଯାହା ବି ହଉ, ସେତିକି ଗୋଟେ ସମସ୍ତଙ୍କର ହେଲ୍ପ ବି ରହିଥିଲା। ତେବେ ଜଷ୍ଟ ପୂର୍ବରୁ ଆମେ ଯେଉଁ କଥା ଆଲୋଚନା କରିଥିଲେ ଯେ ଯେଉଁ ଟପିକ୍ରେ ଆପଣଙ୍କୁ ଟିକେ ଅସୁବିଧା ହେଉଥିଲା, ଇକୋନୋମିକ୍ସ ବା ସାଇକୋଲୋଜି, ସେଠି ଆପଣ କେମିତି ଆଡଜଷ୍ଟ କରୁଥିଲେ? ଯେ ସପୋଜ ଗୋଟେ ଜିନିଷ ଆପଣ ବୁଝିପାରୁନାହାନ୍ତି, ତାକୁ କେମିତି ବୁଝୁଥିଲେ, କେମିତି ସେଥିପାଇଁ କେମିତି ପ୍ରିପେୟାର କରୁଥିଲେ, ସେଥିପାଇଁ କ'ଣ କରୁଥିଲେ?
ମୁଁ ଯଦି ଜିନିଷ ବୁଝି ବି ନପାରେ, ତାକୁ ଦୁଇଥର ପଢ଼ି ଦେଇଥାଏ। ତାପରେ ଯେତେବେଳେ ଯାଇକି ଲେକ୍ଚରରକୁ ପଚାରିବି କି କେଉଁ ଟିଚରଙ୍କୁ ପଚାରିବି, ସେମାନେ ଯେତେବେଳେ କହିବେ ସେଇଟା କ୍ଲିୟର ହେଇଯାଏ।
ଆଚ୍ଛା, ଓକେ, ଆଗକୁ ମଧ୍ୟ ଆମେ ଏ ବିଷୟରେ ଜାଣିବା, କିନ୍ତୁ ବିଷମ କଟକରୁ ଜ୍ୟୋତି ଆମ ସହିତ ରହିଛନ୍ତି ବର୍ତ୍ତମାନ। ହ୍ୟାଲୋ।
ହ୍ୟାଲୋ।
ହଁ ଜ୍ୟୋତି, କୁହନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ଇକୋନୋମିକ୍ସ ତ ଏତେ ପିଲାମାନେ ଡରନ୍ତି ତାକୁ ନବାକୁ, କେମିତି ସେଟା ପଢିକି ଏତେ ଭଲ ରଖିଛନ୍ତି ମାର୍କ?
ସେ ସେଇ ଟିପ୍ସ ମଧ୍ୟ ପୂର୍ବରୁ ଜ୍ୟୋତି ଦେଇ ସାରିଛନ୍ତି, ଯଦି ଆପଣ ଜଷ୍ଟ ଆଗରୁ ଦେଖିତେ। ତେବେ ଠିକ୍ ଅଛି, ମୁଁ ଆଉ ଥରେ ଅଭିପ୍ସାଙ୍କ ଠାରୁ ମଧ୍ୟ ଜାଣିନେବି। ଅଭିପ୍ସା, ସେଇ ସମାନ ପ୍ରଶ୍ନ ଯେ ସମସ୍ତେ ପ୍ରାୟ କହୁଛନ୍ତି ଇକୋନୋମିକ୍ସ ଏତେ କଷ୍ଟ ସବଜେକ୍ଟ, ପିଲାମାନେ ଡରନ୍ତି ନେବାକୁ, କିନ୍ତୁ ଆପଣ କେମିତି ପଢ଼ିକି ସେଥିରେ ଏତେ ଭଲ ନମ୍ବର ରଖିପାରିଲେ, ସେ ନେଇକି ମଧ୍ୟ କିଛି ଯଦି ଆପଣ ଟିପ୍ସ ଦେଇପାରିବେ, ଯଦି ଆପଣ ପୂର୍ବରୁ ବି ଦେଇ ସାରିଲେଣି ଅଲରେଡ଼ି ଟିପ୍ସ।
ମୁଁ ଏବେ ବି କହିବି ଯେ ମାକ୍ରୋ ପାର୍ଟଟା ହେଲା ଜେନେରାଲ ଇକୋନୋମିକ୍ସ, ଯେଉଁଟାକି ଆମ କଣ୍ଟ୍ରିର ଡେମୋଗ୍ରାଫିକ୍ ସିଚୁଏସନ୍, ତାର ଇନକମ୍, ସେଇଟା ବିଷୟରେ ରୁହେ। Mostly banking system, finance, public finance ସେଇଟା ରହିବ। ତ ସେଇଟା ଯଦି ଜଣେ ନ୍ୟୁଜ୍ ଦେଖୁଥିବ କି ନ୍ୟୁଜ୍ ପେପର ପଢ଼ୁଥିବ, ସେ ବିଷୟରେ କେଉଁଠି ଡିସ୍କସନ୍ ଶୁଣୁଥିବ, ସେଇଟା କ୍ଲାରିଫାଏ ହେଇପାରିବ। ଆଉ କନଜମ୍ପସନ୍ ପାର୍ଟଟା ହେଲା ନିଜ ଉପରେ ଆପ୍ଲାଏ କରିବ ଯେ ମୁଁ ଗୋଟେ କନଜ୍ୟୁମର ହେଲେ ମୁଁ ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରିବି। ଆଉ ସେଇଟା ଯଦି କରିପାରିଲେ ଜଣେ, ଦେନ୍ ସେ କ୍ଲିୟର ହେଇପାରିବେ ସେଇ ଜିନିଷରେ।
ଓକେ, ତେବେ ବହୁତ ବହୁତ ଧନ୍ୟବାଦ ଅଭିପ୍ସା, ଆପଣ ଆସିଲେ, ଏତେ ସୁନ୍ଦର ଟିପ୍ସ ଦେଲେ। ଆମର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ବି ଫୋନ୍ କରିକି ଆପଣଙ୍କୁ ପଚାରିଲେ ଏବଂ ଆପଣ ସେମାନଙ୍କୁ ଟିପ୍ସ ଦେଲେ। ବହୁତ ବହୁତ ଧନ୍ୟବାଦ ଏବଂ ବେଷ୍ଟ ଅଫ୍ ଲକ୍ ଆପଣଙ୍କ ଫ୍ୟୁଚର ପାଇଁ, ଆପଣଙ୍କୁ ଯେ ଆପଣ ଯେଉଁ ସ୍ୱପ୍ନ ରଖିଛନ୍ତି, ଯେଉଁ ଆଶା ଅଛି, ସେଟା ଆପଣଙ୍କର ଫୁଲଫିଲ୍ ହଉ। ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ୍ ଦେଲେ ଏବଂ ଆମ ଷ୍ଟୁଡ଼ିଓରେ ଆଲୋଚନା କଲେ।